ଜୟ ଜଗନ୍ନାଥ। ଆସନ୍ତା 7 ଦିନ ଯାଏଁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼, କାଳବୈଶାଖୀ ତାଣ୍ଡବକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆସନ୍ତା 7 ଦିନ ଯାଏଁ, 2 ଦିନ କି 3 ଦିନ ନୁହେଁ, ପୁରା ଗୋଟେ ସପ୍ତାହ ଯାଏଁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ପଡ଼ିବ। କାହିଁକି ନା ଯେହେତୁ ଆନ୍ଧ୍ର ଉପକୂଳ ଏବଂ ନିକଟସ୍ଥ ୟମନ ବିଚ୍ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେବ, ଯାହାର ଫଳସ୍ୱରୂପ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଲଘୁଚାପ ସୃଷ୍ଟି ହେଲା ପରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ରହିବ। ତା ସହିତ ଯେହେତୁ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ୁଛି, ସେଥିପାଇଁ କ'ଣ ହେବ ନା ଆପଣଙ୍କର ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଖାପାଖି 20ରୁ 22ଟି ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି, ଯେଉଁଠିକି ଭୀଷଣ ବର୍ଷା ପବନ ଲାଗିକି ରହିବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ, ତା ମାନେ ଆସନ୍ତା ପହରଦିନ, ଆସନ୍ତା 48 ଘଣ୍ଟା ମଧ୍ୟରେ ପୁଣି 22ରୁ 25ଟି ଜିଲ୍ଲାମାନଙ୍କରେ କେଉଁଠି ପ୍ରବଳ ବର୍ଷା, କେଉଁଠି ଅତି ପ୍ରବଳ ବର୍ଷା, କେଉଁଠି କାଳବୈଶାଖୀ ତାଣ୍ଡବ, କେଉଁଠି କୁଆପଥର ମାଡ଼, କେଉଁଠି ଝଡ଼ ବର୍ଷା, ଝଡ଼ ତୋଫାନ ଲାଗିକି ମଧ୍ୟ ରହିବ। ଯେଉଁଥିପାଇଁ କି ଆସନ୍ତା 24 ଘଣ୍ଟା, ତାମାନେ ବର୍ତ୍ତମାନ ପାଖରୁ ନେଇକି ଆସନ୍ତାକାଲି ଏ ସମୟ ପର୍ଯ୍ୟନ୍ତ ପାଖାପାଖି 7ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯିବା ସହିତ 16ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ସେମିତି ଆସନ୍ତା 48 ଘଣ୍ଟା ମଧ୍ୟରେ ପାଖାପାଖି ପୁଣି 8ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯିବା ସହିତ ପାଖାପାଖି ଆଉ 7ରୁ 8ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଠାଏ ଠାଏ କୁଆପଥର ମାଡ଼ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ 7 ଦିନ ଯାଏ ବର୍ଷା ମଧ୍ୟ ଲାଗିକି ରହିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆପଣମାନଙ୍କ ମୋବାଇଲରେ ପାଇଯିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ପ୍ରାୟତଃ ଧୀରେ ଧୀରେ ଖବର ପାଇବା ଆରମ୍ଭ କରିବେଣି କି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ଆନ୍ଧ୍ର ଉପକୂଳ ଏବଂ ନିକଟସ୍ଥ ୟନମ ବିଚ୍ ଉପରେ ସୃଷ୍ଟି ହୋଇଛି, ଯାହାକି ଅଧିକ ଘନୀଭୂତ ହେବ। ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେବ। କହୁଛି କିଏ? ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ବର୍ତ୍ତମାନ ସୂଚନା ଆସୁଛି। ତା ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ମଧ୍ୟ ଯାହା କିଛି ସୂଚନା ଆସୁଛି କି ଘୂର୍ଣ୍ଣିବଳୟଟି ସମୁଦ୍ର ସତହ ପାଖରୁ ପାଖାପାଖି 6.8 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳକୁ ବ୍ୟାପିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଚାପ ସୃଷ୍ଟି ହେବ। ଅଧିକ ଚାପ ସୃଷ୍ଟି ହେଲା ମାନେ ତାହା ଲଘୁଚାପର ରୂପ ମଧ୍ୟ ନେବ। ସେତେ ଯାଏଁ ଯେପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ନ ହେଇଥିବ, ସେତେ ଯାଏଁ କ'ଣ ହେବ ନା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଆଉ ଠାଏ ଠାଏ କୁଆପଥର ମାଡ଼ ମଧ୍ୟ ହେବ। କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 50ରୁ 60, କେଉଁଠି 60ରୁ 70 କିଲୋମିଟର ବେଗରେ ଆପଣଙ୍କର ପବନର ବେଗ ମଧ୍ୟ ରହିପାରେ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ। ବହୁ ଏରିଆ ମାନଙ୍କରେ ଟିଣ ଛପର, ଚାଳ ଛପର, ଟାଲି ଛପର, ଆଜବେଷ୍ଟସ୍ ଛପର ଉଡ଼େଇପାରେ। ବହୁ ଏରିଆ ମାନଙ୍କରେ ଗଛର ଶୁଖିଲା ଡାଳ ଭାଙ୍ଗି ଖସିପାରେ। ବହୁ ଏରିଆ ମାନଙ୍କରେ ଗଛ ମଧ୍ୟ ଗଡ଼ିପାରେ, ହୋର୍ଡ଼ିଂ ମଧ୍ୟ ଫାଟିପାରେ। ଠିକ୍ ଅଛି, ହୋର୍ଡ଼ିଂ ଭାଙ୍ଗିକି ମଧ୍ୟ ଖସିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ତା ସହିତ ଆପଣଙ୍କର ବହୁ ଏରିଆ ମାନଙ୍କରେ ମଣ୍ଡି ଆଗରେ ଯଦି ଧାନ ଫସଲ ପଡ଼ିଥିବ, ଧାନ ବସ୍ତା, ତା ସହିତ ମଣ୍ଡି ଆଗରେ ହେଉ କିମ୍ବା ମିଲ୍ ଆଗରେ ହେଉ କିମ୍ବା ସୋସାଇଟି ଆଗରେ ହେଉ କିମ୍ବା ବାଡ଼ିରେ ହେଉ, ଖଳାରେ ହେଉ, ବିଲରେ ହେଉ, ଯେଉଁଠି ବି ଆପଣଙ୍କର ଖୋଲା ଆକାଶ ତଳେ ଯଦି ଧାନ ବସ୍ତା ଥିବ କିମ୍ବା ପନିପରିବା ହେଉ କିମ୍ବା ଫଳ ଫସଲ ହେଉ, ଯାହା ବି ଥିବ, ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇପାରେ। ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ଘୋଡ଼େଇ ଘାଡ଼େଇକି ବାନ୍ଧି ବୁନ୍ଧିକି ତାକୁ ରଖିବେ, ନହେଲେ ଘରେ ସୁରକ୍ଷିତ ସ୍ଥାନରେ ରଖିବେ। ନହେଲେ ଏଇ ଯେଉଁ 7 ଦିନ ବର୍ଷା ଲାଗିକି ରହିବ, ଅନୁମାନ କରିପାରୁଥିବେ 7ଟି ଧାନ ବି ଆପଣମାନେ ପାଇବେ ନାହିଁ କି ପନିପରିବା ଆପଣମାନେ ପାଇବେ ନାହିଁ। ପଚିକି ନଷ୍ଟ ହେଇଯିବ, ଗଜା ହେଇକି ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେଇଯିବ। ସେଥିପ୍ରତି ବିଶେଷ ଧ୍ୟାନ ମଧ୍ୟ ଦେବେ। ଠିକ୍ ଅଛି।
ତା ସହିତ ଜାଣିକି ରଖନ୍ତୁ, ଯେତେବେଳେ ଲଘୁଚାପ ସୃଷ୍ଟି ହେଇଯିବ, ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ହାଲକା ଟିକେ କମିବ, କିନ୍ତୁ ବର୍ଷାର ପରିମାଣ ବଢ଼ିଯିବ। ଯେଉଁଥିପାଇଁ କି ପ୍ରଥମରୁ ଆପଣମାନଙ୍କୁ କହିଥିଲି କି ପ୍ରବଳ ବର୍ଷା ବା ହେଭି ରେନଫଲ୍ ଦେଖିବା ପାଇଁ ମିଳିପାରେ, ପାଖାପାଖି 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଦେଖିବା ପାଇଁ ମିଳିପାରେ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ସ୍ଥାନେ ସ୍ଥାନେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ, ଯାହାକି ଆପଣଙ୍କର ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ଠିକ୍ ଅଛି, ଏବେ ଜାଣିକି ରଖନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଆଉ ୟେଲୋ ୱାର୍ଣ୍ଣିଂ କେଉଁଠି ଜାରି କରାଯାଇଛି। ପ୍ରଥମେ ଜାଣିକି ରଖନ୍ତୁ, ସବୁଠୁ ଅସୁବିଧା ଅଧିକ ଯେଉଁଠି ହେବ ତାହାକୁ ଅରେଞ୍ଜ କାଟାଗୋରୀରେ ରଖାଯାଇଛି ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼। ଏ ସାତଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି କ'ଣ ହେବ ନା ପ୍ରବଳ ବର୍ଷା ସହିତ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଆପଣମାନଙ୍କୁ ଯେମିତି କହିଲି, ଗଷ୍ଟିଂ ୱିଣ୍ଡ ସ୍ପିଡ଼ ପାଖାପାଖି 60ରୁ 70 କିଲୋମିଟର ପର ଆୱାର ମଧ୍ୟ ବହିପାରେ। ସେ ପାଇଁ ଆପଣମାନେ ନିହାତି ସଚେତନ ରହିବେ। ଠିକ୍ ଅଛି, ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହୋଇପାରେ। ପବନର ବେଗ ଅଧିକ ରହିବ, କୁଆପଥର ମାଡ଼ର ପରିମାଣ ମଧ୍ୟ ଅଧିକ ରହିବ, ଯେଉଁଥିପାଇଁ କି ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ତା ସହିତ ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଏପଟେ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଏପଟେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, କଟକ, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ବର୍ଷାର ପରିମାଣ ଅଧିକ ରହିବ, କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାମାନଙ୍କ ଠାରୁ ଟିକେ କମ୍ ରହିବ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ କିନ୍ତୁ ପ୍ରବଳ ମାତ୍ରାରେ ରହିବ। କୁଆପଥର ମାଡ଼ ମଧ୍ୟ ହାଲକା କିଛି କିଛି ଏରିଆ ମାନଙ୍କରେ ରହିପାରେ। ଆଉ ପବନର ବେଗ ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲା, ତାମାନେ କିଛି ପଶ୍ଚିମ ଓଡ଼ିଶା ଏବଂ କିଛି ଉତ୍ତର ଓଡ଼ିଶା, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏ ଜିଲ୍ଲାମାନଙ୍କ ଠାରୁ ହାଲକା ଟିକେ କମ୍ ରହିବ, ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ଅଛି, ସେ ପାଇଁ ନିହାତି ସଚେତନ ରହିବେ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଭୀଷଣ ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, କୁଆପଥର ମାଡ଼ ଠାଏ ଠାଏ ମଧ୍ୟ ଆରମ୍ଭ ହୋଇଯିବ। ତାହା ତ ବିସ୍ତୃତ ପରେ ଜାଣିବା, ଏବେଠୁ କହିଲେ ଆପଣମାନେ ଭୁଲି ଯାଇପାରନ୍ତି। ଆସନ୍ତା 6 ଘଣ୍ଟା ପରେ ଯେଉଁ ଭିଡ଼ିଓ ଅପଲୋଡ଼ ହୋଇଯିବ, ତାହା ଆପଣମାନଙ୍କ ପାଖରେ ପହଞ୍ଚିଯିବ କି ଆସନ୍ତା ପହରଦିନ କେଉଁ କେଉଁ ଜିଲ୍ଲାମାନଙ୍କରେ, ମାନେ କାଲି ସନ୍ଧ୍ୟା ପାଖରୁ ପହରଦିନ ସନ୍ଧ୍ୟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଏମିତି କାଳବୈଶାଖୀ ତାଣ୍ଡବ, କୁଆପଥର ମାଡ଼, ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପଡ଼ିବ, ସେ ପାଇଁ ମଧ୍ୟ ସଚେତନ ରହିବେ। ଆଉ ଥରେ ଆପଣମାନଙ୍କୁ କହି ଚାଲୁଛି, ଏ ବର୍ଷ ଯେଉଁ ଟ୍ରେଣ୍ଡ ଦେଖାଦେଉଛି, କେଉଁ ଟ୍ରେଣ୍ଡ ନା ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସୁଛି, ହଠାତ୍ ଭୀଷଣ ଝଡ଼ ପବନ ଆରମ୍ଭ ହୋଇଯାଉଛି, ଠାଏ ଠାଏ ବିଜୁଳି ବଜ୍ରପାତ ପଡ଼ିବା ସହିତ ଠୋ ଠୋ କୁଆପଥର ମାଡ଼ ମଧ୍ୟ ହେଉଛି। ଏତେ ମାତ୍ରାରେ ପବନ ବହୁଛି, କେଉଁଠି ଆଜବେଷ୍ଟ 100 ଫୁଟ ଉପରେ ଉଡ଼ଉଛି ତ କେଉଁଠି କଚା ଘର, ମାଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଦେଉଛି, ତ କୁଆପଥର ମାଡ଼ରେ କେଉଁଠି ଟିଣ ଛପର ସମ୍ପୂର୍ଣ୍ଣ ଫାଟେଇ ଦେଉଛି, ତ କେଉଁଠି ଟାଲି ଛପର, ଚାଳ ଛପର ଖୋଲିକି ଟୋଟାଲ ନେଇଯାଉଛି। ଏମିତି ପରିସ୍ଥିତି ସୃଷ୍ଟି ହେଉଛି। ସେ ପାଇଁ ଆପଣମାନେ ନିହାତି ସଚେତନ ରହିବେ, ନିହାତି ସଚେତନ ରହିବେ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। କାଳବୈଶାଖୀ ତାଣ୍ଡବ ସମୟରେ ମଧ୍ୟ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ, ଯେହେତୁ 7 ଦିନ ଯାଏଁ ଏମିତି ୱେଦର କଣ୍ଡିସନ୍ ଲାଗିକି ରହିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, କେଉଁ ଜିଲ୍ଲାରେ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା ଏ 7 ଦିନିଆ ଲଘୁଚାପ ବର୍ଷା, ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ କୁଆପଥର ମାଡ଼ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେ ମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଆପଣମାନଙ୍କର, ଆମମାନଙ୍କର ଗୋଟେ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇକୁ ତାର ଅମଳ ହେଇଥିବା ଫସଲ ସୁରକ୍ଷା ଦେବାରେ ସହାୟକ ହୋଇପାରେ। ନିଶ୍ଚିତ ସାଧାରଣ ଜନତାଙ୍କୁ ମଧ୍ୟ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, କୁଆପଥର ମାଡ଼, ଝଡ଼ ବର୍ଷା, ଝଡ଼ ତୋଫାନରୁ ସୁରକ୍ଷା ଯୋଗାଇବାରେ ମଧ୍ୟ ସହାୟକ ହୋଇପାରେ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।